ହାଇ ଫ୍ରେଣ୍ଡସ୍, ଥଣ୍ଡା ଥଣ୍ଡା ପାଗରେ ସ୍ୱାମୀଙ୍କ ଫରମାଇଶରେ ବନେଇଲି ଆଜି ମୁଁ ପିଆଜ ପିଠା। ପିଆଜକୁ ଚୁନ ଚୁନ, ଧନିଆ ପତ୍ର ଚୁନ ଚୁନ ଆଉ ଅଦାକୁ କରି ନେଇଛି, କଞ୍ଚା ଲଙ୍କାକୁ କାଟି ନେଇଛି। ଏବେ ମୋ ବ୍ୟାଟର ଟିକେ ବଳିଥିଲା, ତ ତା ଦେହରେ ଟିକେ ଲୁଣ ଆଡ଼୍ କରିଦେଲି। ଏବେ ପିଆଜ, କୋରିକି ରଖିଥିବା ଅଦା, ଧନିଆ ପତ୍ର, କଞ୍ଚା ଲଙ୍କାକୁ ଆଡ଼୍ କରିଦେଲି। ତାକୁ ଭଲକି ଗୋଳେଇ ନେଉଛି। ଯେପର୍ଯ୍ୟନ୍ତ ହାତ ନ କାଟୁଛି, ଭଲକି ଗୋଳେଇବେ, ପିଠା ତ ପୁରା ସଫ୍ଟ ହେବ। ତାପରେ ମୁଁ ବସେଇଦେଲି ଗ୍ୟାସ୍ରେ ଆମର ତାୱା। ତାୱା ଗରମ ହେଇଗଲା ପରେ ଦେଇଦେଲି ଅଳ୍ପ ଟିକେ ସୋରିଷ ତେଲ। ତାପରେ ବ୍ୟାଟରକୁ ପକେଇକି ଗୋଲ ଗୋଲ ସେପ୍ ଦେଇଦେଲି। ହେଇଗଲା ମୋର ଅତି ସୁନ୍ଦର ଚକୁଳି ପିଠା। ତ ତାକୁ ମୁଁ ଘୋଡ଼େଇ ନେଉଛି, ତ ସିଝିବା ପାଇଁ ଛାଡ଼ିଦେବା ଟିକେ ନାକୁ। ତ ପୁଣି ଥରେ ଦେଖି ନେଉଛି ତାକୁ। ମୁଁ ଯେତେ କେଞ୍ଚା କେଞ୍ଚି କଲି, ସାଇଡ଼ରୁ ସେ ଉଠିଲା ନାହିଁ। ମୁଁ କହିଲି, ଆରେ, କଞ୍ଚା ଥିଲେ କ'ଣ ଉଠିବ? ଫାଇନାଲି ଏବେ ଠିକ୍ ହେଇଗଲାଣି। ତାକୁ ଓଲଟେଇ ନେଇଥିଲି। ବନିଗଲା ମୋର ପ୍ରଥମ ପିଠାଟି। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବି ବନେଇ ଦେଇଥିଲି। ଗୋଟେ କ'ଣ ଦେବାକୁ ସ୍ୱାମୀକି ଭଲ ଲାଗିବ? ସ୍ୱାମୀଙ୍କ ପେଟ ପୁରିଲା ଯାଏଁ ତ ଖାଇବାକୁ ଦେବାକୁ ପଡ଼ିବ। ତ ଏବେ ମୁଁ ରେଡ଼ି ହେଇଯାଇଥିଲା ଯୋଡ଼େ ଚକୁଳି ପିଠା, ତା ସହିତ ଟମାଟୋ ଗାର୍ଲିକର ସସ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲ।